କାଳବୈଶାଖୀ ବର୍ଷାରେ ବେହାଲ ଭୁବନେଶ୍ୱର। ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି ଭୁବନେଶ୍ୱରର ରାଜରାସ୍ତାର ଚିତ୍ର ଏବଂ ପ୍ରମୁଖ ରାସ୍ତା ଉପରେ ପାଣି ଜମିଛି। ଯେତେବେଳେ ଆଜି କାଳବୈଶାଖୀ ବର୍ଷା ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ସମୟରେ ବର୍ଷା ଛାଡ଼ି ଯାଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ଯାହା ଥିଲା, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ରାଜଧାନୀର ମୁଖ୍ୟ ରାସ୍ତା, ପ୍ରମୁଖ ରାସ୍ତାରେ ପାଣି ଜମିଛି, ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି। କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବା ପାଇଁ। ଇଏ ହେଉଛି ସେଇ ରାସ୍ତା, ଯେଉଁ ରାଜଧାନୀର ମୁଖ୍ୟ ରାସ୍ତା, ରେଲୱେ ଷ୍ଟେସନକୁ ସଂଯୋଗ କରିଥିବା ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ସମୟରେ ଆଣ୍ଠିଏ ଆଣ୍ଠିଏ ପାଣି ଜମିଛି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବଂ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଗୋଟିଏ ଗାଡ଼ି, କାର୍ ମଧ୍ୟ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ପାଣିରେ ଫସିକି ରହିଲା ଭଳିଆର ରହିବାର ଚିତ୍ର ଆସୁଛି। ଏବଂ ମୁଖ୍ୟ ରାସ୍ତାରେ ଯେତେବେଳେ ଶହ ଶହ ଗାଡ଼ି ଯାତାୟାତ କରୁଛି, କାଳବୈଶାଖୀ ବର୍ଷା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରାସ୍ତା ଏତେ ପରିମାଣରେ ବର୍ଷା ହୋଇଥିଲା ଯେ ଯେଉଁ ବର୍ଷା କାରଣ ପାଇଁ ବର୍ତ୍ତମାନ ରାଜଧାନୀର ମୁଖ୍ୟ ରାସ୍ତା ଉପରେ ପାଣି ମଧ୍ୟ ଜମିଛି। ଏବଂ ପାଣିପାଗ ବିଭାଗ ଯାହା ଆକଳନ କରିଥିଲା ଯେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ସହିତ, ବର୍ଷା ସହିତ ଘଡ଼ଘଡ଼ି ହେବାର ଯେଉଁ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା, ସେ ଆକଳନ ସତ ହେଇଛି ଏବଂ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହଠାତ୍ ହୋଇଥିଲା। ଆଜି ସକାଳ ସମୟରେ ରାଜଧାନୀର ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଥିଲା ଏବଂ 5ଟା ପରେ ରାଜଧାନୀରେ କାଳବୈଶାଖୀ ବର୍ଷା ହଠାତ୍ ଦେଖିବାକୁ ମିଳିଥିଲା। ଏବଂ ଗତକାଲି ଯାଜପୁର ଜିଲ୍ଲା ସମେତ ଅନ୍ୟ ପୂର୍ବାଞ୍ଚଳର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ଏଭଳି କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି, ଯେଉଁ ବର୍ଷା ଅଳ୍ପ ସମୟ ପାଇଁ ହୋଇଥିଲେ ମଧ୍ୟ କେତେକ ଜାଗାରେ ଗଛ ଭାଙ୍ଗିଥିବାର ସୂଚନା ଆସିକି ପହଞ୍ଚୁଛି। ଏବଂ ବର୍ଷା ଏତେ ପରିମାଣର ହଠାତ୍ ହେବା ଦ୍ୱାରା ରାଜଧାନୀର ବିଭିନ୍ନ ଜାଗାରେ, ବିଭିନ୍ନ ରାସ୍ତା ଉପରେ ପାଣି ଜମିଛି। ଆଉ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଛାଡ଼ି, ବର୍ତ୍ତମାନ ମଧ୍ୟ ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ପାଣି ବିଭିନ୍ନ ରାସ୍ତା ଉପରେ ଜମିଛି ଏବଂ ରାଜଧାନୀର ଆକାଶ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଘାଚ୍ଛନ୍ନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।